ଜେମାଦେଇପୁର ନୂଆପାଟଣା ସ୍ଥିତ ବୋଧିଦ୍ରୁମ ବୁଦ୍ଧବିହାରଠାରେ ନୂଆପାଟଣା ବୌଦ୍ଧ ସଂଘ ଦ୍ୱାରା ବର୍ଷାବାସ ସମାପନ ଦିବସ ଓ କଠିନ ଚିବର ଦର୍ଶନ ପାଳନ ହୋଇଯାଇଛି। ବିଗତ ଆଷାଢ଼ ପୂର୍ଣ୍ଣିମାଠାରୁ ଆଦ୍ୟ କାର୍ତ୍ତିକ ମାସ ପ୍ରଥମ ଅଷ୍ଟମୀ 4 ମାସ ପର୍ଯ୍ୟନ୍ତ ବୌଦ୍ଧ ଭିକ୍ଷୁ ଧମରତ୍ନ ବୋଧିଦ୍ରୁମ ବୁଦ୍ଧବିହାରଠାରେ ଉପସ୍ଥିତ ରହି ବର୍ଷାବାସ ସମାପନ କରିଥିଲେ। ଏହି 4 ମାସ ମଧ୍ୟରେ ଓଡ଼ିଶା ତଥା ରାଜ୍ୟ ବାହାରୁ ବହୁତ ଉପାସକ ଓ ଉପାସିକା ଆସି ବୌଦ୍ଧ ଭିକ୍ଷୁକଙ୍କଠାରୁ ଧମ୍ମ ଶ୍ରବଣ କରିଥିଲେ। ଏହି ପବିତ୍ର ଦିବସରେ ବୋଧିଦ୍ରୁମ ବୁଦ୍ଧ ବିହାରଠାରେ ସାରନାଥରୁ ବୌଦ୍ଧ ଭିକ୍ଷୁ ଧମ୍ମମିତ୍ର ଦିବ୍ୟପ୍ରକାଶ, ମୈତ୍ରୀ ବୁଦ୍ଧ ବିହାରର ଭନ୍ତେ ଆନନ୍ଦବୋଧି ଉପସ୍ଥିତ ରହି 5 ବର୍ଗୀୟ ଶିଶୁଙ୍କୁ ଶ୍ରମଣ ସଂସ୍କାର କରି ଏକ ଦିବସୀୟ ବୌଦ୍ଧ ଭିକ୍ଷୁକ ପ୍ରବର୍ଯ୍ୟା କରାଇଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବପ୍ରଥମେ ବୌଦ୍ଧ ଭିକ୍ଷୁମାନଙ୍କ ଦ୍ୱାରା ଶିଶୁମାନଙ୍କୁ ମୁଣ୍ଡନ କରି ସମସ୍ତ ଉପାସକ ଓ ଉପାସିକାଙ୍କ ଉପସ୍ଥିତିରେ ପବିତ୍ର କଠିନ ଚୀବରକୁ ଅଞ୍ଚଳବାସୀଙ୍କ ଦର୍ଶନ ନିମନ୍ତେ ସମଗ୍ର ନଗର ପରିକ୍ରମା କରିଥିଲେ। ତତ୍ପରେ ବୁଦ୍ଧ ବିହାରରେ ଧ୍ୱଜା ଆରୋହଣ କରି ପରିତ୍ରାଣ ପାଠ, ବୁଦ୍ଧ ବନ୍ଦନା, ଧମ୍ମ ବନ୍ଦନା, ସଂଘ ବନ୍ଦନା କରି ବୋଧିଦ୍ରୁମ ମୂଳେ ପବିତ୍ର ପ୍ରଦୀପ ପ୍ରଜ୍ୱଳନ କରି ବୋଧି ଚୈତ୍ୟ ବନ୍ଦନା କରିଥିଲେ ଏବଂ ଶେଷରେ ଭିକ୍ଷୁମାନଙ୍କ ଦ୍ୱାରା ଧମ୍ମ ଦେଶନା ଦେଇ ସଭାସାଙ୍ଗ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନୂଆପାଟଣା ବୌଦ୍ଧ ସଂଘ, ନୂଆପାଟଣା ସଂଘମିତ୍ରା ସଂଘ, ମାଣିଆବନ୍ଧ ବୌଦ୍ଧ ସଂଘ, ରଗଡ଼ି ବୌଦ୍ଧ ସଂଘ, ମହମ୍ମଦପୁର ବୌଦ୍ଧ ସଂଘ, ଅଭିମାନପୁର ବୌଦ୍ଧ ସଂଘ, ଯୁବ ବୌଦ୍ଧ ସଂଗଠନ, କଳିଙ୍ଗ ସଧାମ ସଂଗଠନ, ପ୍ରଜ୍ଞା ଫାଉଣ୍ଡେସନର ବହୁ ଉପାସକ ଓ ଉପାସିକା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ନୂଆପାଟଣା ବୌଦ୍ଧ ସଂଘ ଦ୍ୱାରା ଅତି ସୁଚାରୁ ରୂପେ ସମାପନ କରାଯାଇଥିଲା।
ମୋ ନାଁ ନିରଞ୍ଜନ ମହାପାତ୍ର। ମୁଁ ନୂଆପାଟଣା ବୌଦ୍ଧ ସଂଘର ସମ୍ପାଦକ। ଆଜି ହେଉଛି ଭଗବାନ ବୁଦ୍ଧ ଯେତେବେଳେ ଧର୍ମ ପ୍ରଚାର କରୁଥିଲେ, 12 ମାସ ମଧ୍ୟରୁ ସେ 4 ମାସକୁ ବର୍ଷା ମାସ ରୂପରେ ଗ୍ରହଣ କରିଥିଲେ, ଯାହାକି ବର୍ଷା ଦିନମାନଙ୍କରେ ସେମାନେ ଯାଇକି ଧର୍ମ ପ୍ରଚାର କରିପାରନ୍ତି ନାହିଁ। ତେଣୁ ସେ 4 ମାସ ସେଇଦିନଠାରୁ ଗୋଟେ ସଂସ୍କୃତି ସେ ସୃଷ୍ଟି କରିଛନ୍ତି, ଯାହାକି ଭିକ୍ଷୁମାନେ ଯେକୌଣସି ବୁଦ୍ଧ ବିହାରରେ ରହି ବର୍ଷାବାସ କରିବେ ଏବଂ ଏଇ ଗାଁ ମାନଙ୍କରେ ଯେଉଁ ଗାଁରେ ରହିବେ, ଯେଉଁ ବୁଦ୍ଧ ବିହାରରେ ରହିବେ, ସେଇ ଗାଁର ଲୋକମାନେ ତାଙ୍କୁ ଭୋଜନ ଦାନ କରନ୍ତି। ତାପରେ 4 ମାସ ସରିବା ପରେ, ଯାହାକି ଆମର ଆଶ୍ୱିନ ପୂର୍ଣ୍ଣମୀ କୁହନ୍ତି, ସେଇଦିନ ତାଙ୍କର ବର୍ଷାବାସ ଶେଷ ହୋଇଥାଏ ଏବଂ ଗ୍ରାମବାସୀମାନଙ୍କ ତରଫରୁ ଗୋଟେ ଉତ୍ସାହର ସହିତ ଗୋଟେ ଉତ୍ସବ ପାଳନ କରି ସେମାନଙ୍କୁ ଚୀବର ଦାନ କରନ୍ତି ଏବଂ ତାଙ୍କୁ ନିହାତି ତାଙ୍କର ଯାହା ଆଉ 8 ମାସ ପାଇଁ ଯାହା ତାଙ୍କର ଜିନିଷ, ତ ଆମେ ତାଙ୍କୁ ସେମାନଙ୍କୁ ଦାନ କରିଥାଉ ଏବଂ ଗୋଟେ ହର୍ଷ ଉଲ୍ଲାସର ସହିତ ଆମେ ଏଇ ପର୍ବଟିକୁ ପାଳନ କରିଥାଉ, ଯାହା ଭଗବାନ ବୁଦ୍ଧଙ୍କ ସମୟରୁ ଆଜି ପର୍ଯ୍ୟନ୍ତ ତାହା ପାଳନ ହେଇ ଆସୁଛି। ଆମେ
ମୁଁ ସୁଜାତା ମହାପାତ୍ର, ମାଣିଆବନ୍ଧ ହାଇସ୍କୁଲର କ୍ରୀଡ଼ା ଶିକ୍ଷୟିତ୍ରୀ। ସାଧାରଣତଃ ଆଜି ହେଉଛି ଗୋଟେ ପବିତ୍ର ଦିନ, ଉପୋଷଥ ଦିବସ। ଯେମିତି ବୁଦ୍ଧଙ୍କର 4ଟି ଉପୋଷଥ ଦିବସ ରହିଛି, ସେଥିରେ ଅଷ୍ଟମୀ, ଅମାବାସ୍ୟା, ପୂର୍ଣ୍ଣମୀ ଆଉ ଗୋଟେ ଅଷ୍ଟମୀ। ତ ଏମିତି ମାସକୁ 4ଟି ଆମର ଉପୋଷଥ ଦିବସ ରହୁଛି। ଆଜି ହେଉଛି ସେଇଥିରୁ ଗୋଟେ ଅଷ୍ଟମୀ। ଆଜି ଏଇ ନୂଆପାଟଣା ବୋଧି ଯେଉଁ ବୁଦ୍ଧବିହାର ରହିଛି, ବୋଧିଦ୍ରୁମ, ସେଠି 4 ଜଣ ପିଲାଙ୍କୁ ଆମେ ଯେମିତି କହିଲେ କି ହିନ୍ଦୁ ସଂସ୍କୃତିରେ ସାଧାରଣତଃ ପିଲାମାନଙ୍କୁ ଯୋଗୀ କରାଯାଏ। ତ ଆମେ ଯେହେତୁ ଶ୍ରାବକ ବା ବୌଦ୍ଧ ସଂସ୍କୃତିର ବୌଦ୍ଧ ଧର୍ମୀ, ଟ୍ରାଡ଼ିସନାଲ୍ ବୁଦ୍ଧିଷ୍ଟ ଯେମିତି ଆମେ କହୁଛେ, ସେମିତି ଆମ ପିଲାମାନଙ୍କର ବା ଆମ ସଂସ୍କୃତିକୁ ଆଗକୁ ବଢ଼େଇବା ପାଇଁ ଆମେ ଏଇ ଯୋଗୀ ପରମ୍ପରା, ଯେଉଁ ହିନ୍ଦୁମାନଙ୍କ ସହିତ ମିଶିକି ଯେଉଁ ଯୋଗୀ ପରମ୍ପରା ଚାଲିଥିଲା, ଆମେ ସିଆଡ଼େ ହିନ୍ଦୁଙ୍କ ଆଡ଼େ ବା ସେପଟକୁ ଢଳି ଯାଇଥିଲେ, ବ୍ରାହ୍ମଣ୍ୟ ସମ୍ପ୍ରଦାୟକୁ ଢଳି ଯାଇଥିଲେ। ଧୀରେ ଧୀରେ କ'ଣ ହେଉଛି ନା ଲୋକମାନେ ସଚେତନ ହେଲେଣି ଧର୍ମର ଉତ୍ଥାନ ହେବା ପାଇଁ। ଯେଉଁ ଧର୍ମ ଧୀରେ ଧୀରେ ପତନ ଆଡ଼କୁ ଯାଉଥିଲା, ତାର ଉତ୍ଥାନ ପାଇଁ ଛୋଟ ପିଲାମାନଙ୍କୁ ସେଇ ଦିଗରେ ଆମେ କ'ଣ କରୁଛେ ନା ପ୍ରେରିତ କରୁଛେ। ତେଣୁ ହିନ୍ଦୁ ଧର୍ମରେ ଯେମିତି ଯୋଗୀ, ସେମିତି ଆମର ଛୋଟ ପିଲାମାନଙ୍କୁ ଶ୍ରାବକ ବା ବୌଦ୍ଧ ଭିକ୍ଷୁ ବୋଲି କରାଯାଏ। ଆଗରୁ କ'ଣ ଥିଲା ନା ପିଲାମାନଙ୍କୁ ଛୋଟବେଳୁ ଯିଏ ବୌଦ୍ଧ ଭିକ୍ଷୁ କରୁଥିଲେ, ସେ ସମ୍ପୂର୍ଣ୍ଣ ଭାବରେ ଧର୍ମକୁ ଦାନ ଦେଇ ଦେଉଥିଲେ, ପିଲାମାନଙ୍କୁ ସମ୍ପୂର୍ଣ୍ଣ ଭିକ୍ଷୁ କରିଦେଉଥିଲେ, ଛାଡ଼ି ଦେଉଥିଲେ ବାପା ମା'। କିନ୍ତୁ ଏବେ କ'ଣ ହେଉଛି ନା ଆମେ ମାନେ ଗୋଟେ ସଂସାର ଭିତରେ ଯେହେତୁ ରହିଛେ, ପିଲାମାନଙ୍କୁ ସେମାନଙ୍କର ମାନେ କେମିତି ଧର୍ମ ବିଷୟରେ ଜାଣିବେ, ନିଜର ଦୈନନ୍ଦିନ ଚାଲିଚଳଣିକୁ କେମିତି ପରିମାର୍ଜିତ କରିବେ, ସେଥିପାଇଁ ପିଲାମାନଙ୍କୁ ଆମେ କ'ଣ କରୁଛେ ନା ଯୋଗୀ ନ କରି ବୌଦ୍ଧ ଭିକ୍ଷୁ କରିଛେ ଗୋଟିଏ।
ମୁଁ ଲିଟୁନ ଚନ୍ଦ, ନୂଆପାଟଣା ବୌଦ୍ଧ ସଂଘର ଜଣେ ସଦସ୍ୟ। ଆଜି ହେଉଛି କଠିନ ଚୀବରଦାନ ଦର୍ଶନ ଅଟେ।
ବିଗତ 3 ମାସ 4 ମାସ ହେଲାଣି ଏହି ବୁଦ୍ଧ ବିହାରରେ, ବୋଧିଧର୍ମ ବୁଦ୍ଧ ବିହାରରେ ଆମର ଭନ୍ତେ ଆସି ବସତି ସ୍ଥାପନ କରିଛନ୍ତି ଏବଂ ତାଙ୍କର ବର୍ଷାବାସ ଶେଷ କରି ଆଜି ତାଙ୍କର ସମାପନ କରିଥିଲେ, ଯାହାକୁ ଆମ କଠିନ ଚିବରଦାନ ରୂପେ ପାଳନ କରୁଅଛୁ। ଆଜି ଏଇଠାରେ 5 ଜଣ ଛୋଟ ଛୋଟ ପିଲା ଶ୍ରମଣ ହେଇଛନ୍ତି। ଅର୍ଥାତ୍ ଆମର ଶ୍ରମଣ ସଂସ୍କୃତି, ଯେଉଁ ବୌଦ୍ଧ ସଂସ୍କୃତି ଅଛି, ସେଇ ସଂସ୍କୃତିରେ ସେମାନେ ଏକ ଦିବସ ପଞ୍ଚଶୀଳ ପାଳନ କରନ୍ତି ବା ଅଷ୍ଟଶୀଳ ପାଳନ କରି ଲଣ୍ଡନ ହୁଅନ୍ତି। ଏବଂ ଯେମିତି ଆମର ରହିଛି ଭିକ୍ଷାବୃତ୍ତି, ଆମର ଦାନ ରହିଛି ବା ସମସ୍ତଙ୍କ ପରିବାର ବା ସାଂସାରିକ ଲୋକଙ୍କ ପାଖକୁ ଯାଇ ତାଙ୍କର ଭିକ୍ଷାଟନ କରନ୍ତି ଏବଂ ପରେ ତାଙ୍କର ସେଇ ଶ୍ରମଣ ସଂସ୍କୃତି ଅନୁସାରେ ତାଙ୍କଠାରୁ ଏକ ଦିବସୀୟ ଶ୍ରମଣ ରହି ତାଙ୍କର ଦିନଟି ସମାପନ କରିଥାନ୍ତି।
ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।